ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ମୁଁ ବର୍ତ୍ତମାନ 4ଟା ବେଳୁ ଉଠି ସାରିଲିଣି। 4ଟା ବେଳୁ ଉଠି ସାରିକି ଭାତ, ଏବେ ଡାଲି ବସେଇ ଦେଇଛି। ଡାଲି ବସେଇକି ଏବେ ବର୍ତ୍ତମାନ ଭାବିଲି ଚାଲନ୍ତୁ ଟିକେ ମୁଁ ଡାଲି, ମାନେ ରାତିରେ ନିଦ ହେଲାନି, ସେଥିପାଇଁ ଜଲ୍ଦି ଉଠି ବସିଲି। 4ଟା ବେଳୁ ହିଁ ଉଠିଛି। 5ଟା, 5:30, 5:30 ନାହିଁ, ହଁ 5:30 ମୁଁ ଭାତ ଓହ୍ଲେଇ ସାରିଲିଣି। ତାପରେ ଡାଲି ବସେଇ ଦେଇକି ବର୍ତ୍ତମାନ ଏବେ ରୁମ୍ ଭିତରେ ବସିଛି, ବସିନି, ଛିଡ଼ା ହେଇଛି। ଭାବିଲି ଚାଲନ୍ତୁ ଭିଡ଼ିଓ ଦେଖିଦେବି ସକାଳୁ ସକାଳୁ କେମିତି। ରେବତୀ ବି ଉଠି ସାରିଲାନି, ସିଏ ବାସନ ମାଜୁଛି, ମୁଁ ଡାଲି ବସେଇ ଦେଇକି ପଳେଇ ଆସିଛି। ଦେନ୍ ଚାହା ବି ବସେଇ ସାରିଛି, ଯିଏ ଚାହିଁବ ପିଇବା କଥା ପିଇବେ। ଡ୍ୟୁଟି ଗଲେ ନା, ସେଥିପାଇଁକା ଚାହା ବି ବସା ହେଇଥିଲା। ଚାଲନ୍ତୁ, ରେବତୀ ତ ତା ଥାଳି ମାଜୁଛି। ଫାଇନାଲି ମୁଁ ବର୍ତ୍ତମାନ ଏଇଠି ରୁମ୍ରେ ଅଛି। ଆଉ ଆଜି ଆମର ଛୁଟି ଅଛି, ସେଥିପାଇଁ ଜଲ୍ଦି ନିଦ ହେଇଗଲା। ଯେଉଁଦିନ ଛୁଟି ନଥିବ ସେଦିନ ଏତେ ନିଦ ଆସିବ ଯେ କୁହନି, ଆଉ ଯେଉଁଦିନ ଛୁଟି ଥିବ ଟିକେ ବି ନିଦ ଆସିବନି। କ'ଣ କରିବି, ସେଥିପାଇଁ ମୋତେ ବହୁତ ରାଗ ଲାଗେ। ଆଉ ଫାଇନାଲି ତ ବହୁତ ମାନେ ମହୁଲିଆ ଯେମିତି ସକାଳୁ ମହୁଲ କୁଢ଼େଇକି ଯିବା, ସେମିତି ସକାଳ ହେଇଛି, ପୁରା କୁହୁଡ଼ି ପକେଇଛି ଆରାମସେ ଏଇନା। ଆଉ କୋଇଲି ମାନେ ବି କେମିତି କୋ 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 ଏମିତି ସକାଳୁ ସକାଳୁ କୋ କୋ କରୁଛନ୍ତି, ବହୁତ ଭଲ ଲାଗୁଛି। ଏବେ ତ ଆମ୍ବ ସିଜିନ୍ ହେଲା ନା, କୋଇଲି ବହୁତ କୋ କୋ କରିବେ। ଆପଣମାନଙ୍କୁ ଶୁଭା ଯାଉନଥିବ ନା ନାହିଁ ଜାଣିନି, ହେଲେ ମୋତେ ବହୁତ ଶୁଭା ଯାଉଛି। ଟିକେ ପାଖରେ ନା, ରୁମ୍ ଭିତରେ ଅଛି, ମୋତେ ଶୁଭା ଯାଉଛି। ଆପଣମାନେ ମୋବାଇଲରେ ଶୁଣିପାରୁନଥିବେ। ଚାଲନ୍ତୁ ଦେଖିବେ କେତେ ଅନ୍ଧାର ହେଇଛି, ଦେଖିବା। ଫାଇନାଲି ବହୁତ ଅନ୍ଧାର ହେଇଛି, ଦେଖିବା ତ ଜହ୍ନ ବି ଡୁବିଲା, ଜହ୍ନ ବି ଅଛି, ଦେଖୁଥିବେ, ଶୁଣିପାରୁଥିବେ, କୋ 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 ଚିଁ ଚିଁ ଏମିତି କରୁଛନ୍ତି ଏଇଟା ସକାଳୁ ସକାଳୁ। ଚାଲନ୍ତୁ ରେବତୀ କ'ଣ କରୁଛନ୍ତି ଦେଖିବା ଆଜ୍ଞା। ଏବେ ବହୁତ ବଢ଼ିଆ କୋ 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 କରୁଛନ୍ତି। ଏଇ ଏମିତି ମାନେ କ'ଣ ମହୁଲ କୁଢ଼େଇଲା ବେଳେ ଏମିତି କୋ କୋ ଶୁଭାଯିବ ନା। ଆଉ ଡାଲି ଏଇନା ମହୁଲ କୁଢ଼େଇ ଗଲେ କି ମାନେ ସକାଳୁ ସକାଳୁ କୋ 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 କରିବେ। ଆଉ ଯାହାର ମହୁଲ ଭାରି କଷ୍ଟ, ମୁଁ ନାଇଁ ଯିବି, ମୋ ମହୁଲ ନାହିଁ ଭଲ କହନ୍ତି। ଆଉ ଯାହାର ମହୁଲ ତ ଏଇନା ଯିବ ଅନ୍ଧାର ଅନ୍ଧାର କୁଢ଼େଇକି। ଆଉ ଉଠ ଉଠ, ରାତି ପାହିଗଲା ସମସ୍ତେ। କଣ ଅଗ ଭଙ୍ଗା ଲୋକମାନେ, ଅଗ ଭାଙ୍ଗିବ ନାହିଁ ହେଲା। ଥଣ୍ଡା ହେଇଗଲା ପ୍ରବଳ, ସକାଳୁ ସକାଳୁ ଲାଗିଗଲା। ଅଗ ଭଙ୍ଗା ଲୋକ ଅଛ ତ, ଅଗ ଭାଙ୍ଗିକି ନା ଆଗେ ଡାଳ ସଜାଡ଼ିବାକୁ ପଛରେ, ଅଗ ଭାଙ୍ଗିକି ମାନେ ବହୁତ ଏମିତିରେ ଅଛ। ଗଧ ମାନେ ଶୋଇଛନ୍ତି ଉଠିକି ନାହିଁ। ଅଗ ଭାଙ୍ଗିକି କିଏ ନ କହିବ, ଆଗେ କହିବେ ଅଗ ଭାଙ୍ଗି। ଯାହା ଟିକେ କହିଲେ ଆଗେ ସକାଳୁ ସକାଳୁ ଭିଡ଼ିଓ କଲେନି। ଆଉ ଭିଡ଼ିଓ କରିବନି ତ କ'ଣ କରିବୁ? ସକାଳୁ ସକାଳୁ ଯାହା ଟିକେ ହେଲା ଆଗେ କିଏ ସିନା କୁହନ୍ତା ହଉ ଯାହା କରୁଛୁ କର, ନା ସିଏ ଅଗ ଭାଙ୍ଗିକି ଆଗେ ପୁରା ମାନେ ଯାହା ବି କାମ କର, ନାଇଁ ସେଟା ଭଲ ନାହିଁ, ସେଟା ଭଲ ନାହିଁ। ସେମିତିରେ କାହାର କ'ଣ ମନ ଲାଗିବ? ନାଇଁ, କାହାର ମନ ଲାଗିବନି। ସବୁବେଳେ ଗେଜେ ଗେଜେ ଯାହା ଟିକେ କରି ଆସୁଥିବ ସେଟା ଭଲ ନାହିଁ, ତମ ମନ ତ ଭଲ ଲାଗିବନି। ସେଟା ଗୋଟେ କରିକି ନୂଆ ଜିନିଷ କରିକି ଯାଉଥିବ, ଜଣେ କହିବ ନାଇଁ ସେଟା ଭଲ ନାହିଁ, ସେଟା ଭଲ ନାହିଁ, ତମ ମନ କଷ୍ଟ ହେବ ନା ନାହିଁ? ସକାଳୁ ସକାଳୁ ସେ ମନ କଷ୍ଟ କରିଦେବ। ଲୋକ ବାଜେ ଲୋକଟା ନା। ଆଉ ଚାଲନ୍ତୁ କଥା ହେବା ଏଇନା ଟିକେ ବ୍ରସ୍ ଫ୍ରସ୍ କରିକି। ଫାଇନାଲି ବ୍ରସ୍ କରି ସାରିକି ଏବେ ବର୍ତ୍ତମାନ ଚା ଗରମ କରୁଛି, ଚା ପିଇବି। ବେଶୀ ଗରମଟା ଭଲ ନାହିଁ ମୋତେ। ମୁଁ ତ ବହୁତ ମିଠା ହେଲେ ବି ଭଲ ଲାଗେନି, ସେଥିପାଇଁ ହାଲକା ଚିନି, ହାଲକାରେ ଗରମ।
କେତେ ଫୁଙ୍କି ପିଇବ? ଚାଲନ୍ତୁ, ଗୋଟେ ପାଣି ଆସୁଛି, ପାଣି ହୋଲ ହେଇଗଲା ନା କ'ଣ? ବନ୍ଦ ହେଇଗଲା। ଆସୁଛି ଟିକେ ଟିକେ। ଓ ମାଇ ଗଡ୍, କି କରିବା? ଚାହା କରିଦେଲା। ଦେଖନ୍ତୁ କେତେ। ବର୍ତ୍ତମାନ ସବୁ ବ୍ରସ୍ ଫ୍ରସ୍ ସାରି ଏବେ ବିଲାତି ଭଜା କରିବି ବୋଲି ବସିଛି। ଡାଲି ତ ହେଇଯାଇଛି ଫାଇନାଲି। ମୁଁ ବର୍ତ୍ତମାନ ବିଲାତି ଖଟା ବନେଇବି, ଡାଲି ସହିତ ବିଲାତି ଖଟା। ତେଲ ଗରମ ହେଇଗଲାଣି କଡ଼େଇରେ। ଦେଖିପାରୁଥିବେ। ଆଉ ପାଣି ବି ସିଆଡ଼େ ଭରା ଚାଲିଛି। ଇଆଡ଼େ ବିଲାତି କିଲୋ ତ 30 ଟଙ୍କା ହେଇଗଲା ନା। ଫାଇନାଲି ରୋଷେଇ ସାରି ଲୁଗା ଏବେ ଧୋଇ ସାରିଲିଣି। ଲୁଗା ଧୋଇ ପାଣି ଫୁଲ୍ ହେଇଗଲା ନା କି ଦେଖିବା, ଖୋଲିଦେଲେ। ହଁ, ପାଣି ହେଇଗଲା ତମର? ତଳେ ଫୁଲ କରିସାରିଲ? ହୁଁ, ହେଁ, ପାଣି ହେଇକରି ଆସିଛି। ପାଣି ଇଆଡ଼େ କରିବ ତ କ'ଣ କରିବ, କିଛି ପାରିବନି। ହେଇଗଲାନି। ଦେଖିପାରୁନ୍ତୁ, ତେଲ ବି ଗରମ ହେଲା। ମୁଁ କିଛି ପକାଉନି, ଖାଲି ଲଙ୍କା ହିଁ ପକାଉଛି। ଲଙ୍କା ପକେଇ ଦେଇକି, ଫୁଟଣ ପକେଇ ଦେଇକି, ସବୁ ପକେଇକିନା ଯେଉଁଟା ପକେଇଦେଲି। ସାଉଣ୍ଡ ହେଉଥିବ ଆପଣମାନଙ୍କୁ। ଏଗୁଡ଼ା ଭଜା କରୁଛି। ଲୁଣ ପକେଇଦେଲି, ତାପରେ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେଲି। ମେଲ୍ଟ ହେଇକି ଗାଧେଇ ଚାଲନ୍ତୁ, ଏବେ ଗାଧେଇ ଯିବା। ହେଇଗଲେ ଓହ୍ଲେଇ ଦେବା। ମୁଁ ଗାଧେଇବି, ଗାଧେଇ ସାରିକି ଆପଣମାନଙ୍କ ସହିତ କଥା ହେବି। ହାଏ ଫ୍ରେଣ୍ଡ, ମୁଁ ଗାଧେଇ ସାରିଲି ବର୍ତ୍ତମାନ। ଗାଧେଇ ସାରି ପୂଜା ସାରି ଖାଇନି। ବହୁତ ଖରା ହେଲାନି, ବହୁତ ବର୍ଷା ଥିଲା ତ ସେଥିପାଇଁ ଏବେ ଖରା ହେଉଛି। ମୁଣ୍ଡ ଶୁଖୁଛି, ମୁଣ୍ଡ ଶୁଖେଇ ସାରି ଖାଇବି। ଆଉ ମୁଁ ତ ଗାଧେଇଲି, ପାଣି ଆଜି ଆସିଥିଲା, ପାଣି ଭରି ରୋଷେଇବାସ ସବୁ ସାରି ଫାଇନାଲ୍ ଗାଧେଇ ସାରି ଏବେ ପୂଜା ସାରି ମୁଣ୍ଡ ଟିକେ ଚୁଟି ଶୁଖାଉଛି। ଚୁଟି ଶୁଖି ସାରିଲା ପରେ ଖାଇକରି ଶୋଇପଡ଼ିବି। ତାପରେ ଉଠିବି, ଦେଖିବା। ଆଜି ସଣ୍ଡେ ଛୁଟି ଦେଇଦେଉଛି, ମୋତେ ବହୁତ ଦୁଃଖ। କ'ଣ ପାଇଁ ମୋର ଛୁଟି ହେଇଗଲାନି 5ଟା ଅଲରେଡ଼ି, ଆହୁରି ଛୁଟି। କାଲି ବି ଛୁଟି ନା କ'ଣ ବୋଲି କହୁଛନ୍ତି ତ ଦେଖିବା, ଫୋନ୍ କରିକି ପଚାରିବି ମ୍ୟାଡ଼ାମକୁ। ଛୁଟି ହେଲେ ମୋତେ ଭଲ ଲାଗେନି। ଛୁଟି ନ ହେଇଥିଲେ ଆରାମସେ ଡ୍ୟୁଟି ଯାଇପାରିତା। ଛୁଟି ହେଇଗଲେ ଆଉ କ'ଣ କରିବ? ରୁମ୍ରେ ବେଜାର, ସମସ୍ତେ ଡ୍ୟୁଟି, ମୋର ଛୁଟି। ଆଉ କ'ଣ କହିବି? ଚାଲନ୍ତୁ ଦେଖ କଥା ମୁଁ ଏବେ ତ ଖାଇବି, ଖାଇସାରିକି ଶୋଇବି, ଶୋଇକି ଉଠିକିରି ତାପରେ କ'ଣ କରିବି ଆପଣମାନେ ଚାଲନ୍ତୁ, ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ କରୁଛି ମୁଁ ଆଜି। ଏମିତି ତ କିଛି ଫାଇନାଲି ସେମିତି ମାନେ କିଛି ବନେଇବାର ନାହିଁ କି ଭଲ ଜିନିଷ ବନେଇବେ କ'ଣ ଦେଖେଇବି, ସେମିତି ନାହିଁ। ମୋର ସିମ୍ପଲ୍ ଏମିତି କ'ଣ ମୋର ଚାଲିଛି ଲାଇଫ୍ରେ, କ'ଣ କେମିତି ଉଠୁଛି, ଖାଉଛି। ଆମେ ତ ଆଜି ଜାଣିଥିବେ, ମୁଁ ଡାଲି ଆଉ ସେ କ'ଣ ଟମାଟୋ ଖଟା କରିଦେଇଛି।
ତାପରେ ଖାଇକି, ଦେନ୍ ଖାଇକି ଆଉ କ'ଣ କରିବି, ରୁମ୍ରେ ଶୋଇବି। ଶୋଇକି ଉଠିଲେ କ'ଣ କରୁଛି ଦେଖିବା। ଆଉ ବର୍ତ୍ତମାନ ମୁଁ ଭାତ ଆଣି ସାରିଲିଣି, ଖାଇବି। ଚୁଟି ଶୁଖୁ ନ ଶୁଖୁ, ଭୋକ ଲାଗିଲାଣି ଅଲରେଡ଼ି, ସେଥିପାଇଁ ଭାତ ନେଇକରି ପଳେଇ ଆସିଲି। ବର୍ତ୍ତମାନ ଏବେ ଖାଇବି। ଆସନ୍ତୁ ଖାଇବା ଆପଣମାନେ ବି। ଆପଣମାନଙ୍କୁ ତ ଭଲ ତରକାରୀ, ଆଉ ଆମ ଘର କିଏ ଆସିବେ କି ନହେଲେ। ଆଉ କ'ଣ କରିବା, ଡାଲି ଆଉ ଏ ଖଟା ଦେଖି, ଖଟା ସାଇଡ଼ରେ ରଖାହେଇଛି। ଚାଲନ୍ତୁ ଖାଇକି। ହାଏ ଫ୍ରେଣ୍ଡ, ମୁଁ ଏବେ ବର୍ତ୍ତମାନ ଖାଇକି ଜଷ୍ଟ ଶୋଇଥିଲି, ବର୍ତ୍ତମାନ ଏବେ ଉଠିଛି। ଆଉ ଉଠି ସାରିକି ଦେଖୁଛି ଭାତ ନାହିଁ, ଭାତ ସରିଯାଇଛି, ସେଥିପାଇଁକା ବାହାରୁ ଆଣା ହେଇଛି। ଏବେ ଖାଇବି। ଆପଣମାନେ ତ ଭିଡ଼ିଓ ଦେଖୁଥିବେ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ କରୁଛି। ଆଉ ଆଜି ତ ଛୁଟି ଅଛି, ସେଥିପାଇଁ ମୁଁ ଶୋଇ ପଡ଼ିଥିଲି। ଶୋଇକିନା ଏବେ ଜଷ୍ଟ ଉଠିଛି। ଜଷ୍ଟ ଉଠି ସାରିକି ଏବେ ଖାଇବି। ଆଉ ଭାତ ନାହିଁ ଥିଲା, ସେଥିପାଇଁ। ଏଇଟା କ'ଣ?
ବଡ଼ା ପାଉ।
ବଡ଼ ପା।
ହେ।
କ'ଣ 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 ଏଇଟା? ସେଥିପାଇଁ ସେ ଯାହା ବି ହଉ, ଇଏ ହଉଛି କ'ଣ କୁହନ୍ତି, ମୁଁ ନାଁ ବି ଜାଣିପାରୁନି।
ଯାହା ବି ହଉ, ତୁ ଖା।
କିଏ କୁହନ୍ତି
ତୁ ଯାହା ବି ହଉ ଖା।
ବଡ଼ା ପାଉ, ବଡ଼ା ପାଉ। ମୁଁ ଜାଣେ ଆମ ଓଡ଼ିଶା ନାଁ ଏମିତି ବଡ଼ା ପାଉ। ବଡ଼ା ପାଉ ନାହିଁ, ଏଇଟା ହଉଛି କ'ଣ କୁହନ୍ତି ନା, ପିଜା, ପିଜା ସେଟା କ'ଣ?
ବର୍ଗର।
ବର୍ଗର ଟାଇପର ଏଟା।
ହଁ, ତାପରେ
ବର୍ଗର ତ ଆଉ ପିଜା। ଏ ବର୍ଗର ଖାଉଛି ମୁଁ। ଶୋଇକି ଏବେ ଉଠି ସାରିକି ଭୋକ ଲାଗୁଥିଲା, ସେଥିପାଇଁ ବାହାରୁ ଅର୍ଡ଼ର କରାହେଇଥିଲା ନା। ଆଉ ଅଗଭଙ୍ଗା ବି ପାଖରେ ଅଛନ୍ତି, ସେମାନେ ଦେଖେଇ ହେବେନି ଭିଡ଼ିଓରେ। କ'ଣ ପାଇଁ ନା ମୁଁ ଅଗଭଙ୍ଗାକୁ କେବେ ଦେଖାଏ
ନା, ମୁଁ କ'ଣ ପାଇଁ ଦେଖେଇବି?
ତାକୁ କ'ଣ ପାଇଁ ଦେଖାଏ ନା, ଭିଡ଼ିଓରେ ଲୋକ ଦେଖିଦେବେ ଅଗଭଙ୍ଗା ଲୋକ ନା, ସେଥିପାଇଁ ଭିଡ଼ିଓ ଆସିଲେ ଭିଡ଼ିଓ କାଳେ ଡିଲିଟ୍ ହେଇଯିବ, ସେଥିପାଇଁ ଅଗଭଙ୍ଗା ଲୋକମାନେ କେବେ ଆସନି ମୋ ଭିଡ଼ିଓକୁ, ଏମିତି କୁହେ। ସେଥିପାଇଁ ସେ ଆସେନି, ମୁଁ ତାକୁ ବି ଦେଖାଏ ବି ନାହିଁ, ସେଥିପାଇଁ ମୁଁ ଦେଖାଏନି। ଏତେ ଗରମ ଦେଖୁନ, ଘର ଭିତରେ ଅଛି। ଫ୍ୟାନ୍ଟା ଥିଲା କହିଲ, ଆମ ରୁମ୍ରେ ଫ୍ୟାନ୍ ନାହିଁ। ଫ୍ୟାନ୍ କୋଉଠୁ ଆସିବ ଯେ ଫ୍ୟାନ୍ ଲଗେଇବ?
ଆଉ ଖାଇସାରିନୁ?
ଖାଇସାରି କଥା ହେବା। ମାନେ ମୁଁ ଖାଇସାରିଲିନି, ଦେଖିପାରୁଥିବେ। ଅବିକା ଖାଲି ପାଉଛି ଏଠି ଟାଙ୍ଗି ଦେଇଛି, ଏଇଟା ପକେଇବି ବାହାରେ। ଭାତ ବି ଦେନ୍ ହେଇସାରିଲାନି, ଆଉ ଅଣ୍ଡା ଭରିବାର ଅଛି ଆଜି। ଚାଲନ୍ତୁ, ଭାତ ସବୁ ହେଇଗଲାନି। ନିଦରୁ ଉଠିକି ଖାଇବା ଭୋକ ଲାଗେ, ସେଥିପାଇଁ ଆଣି ଆସିଥିଲି। ଦେଖିପାରୁଥିବେ, ସବୁ ଗୁଡ଼ା ଅଳିଆ କଚଡ଼ା ହେଇକିନା ପଡ଼ିଛି ଆଉ ବହୁତ ଗରମ। ହାଇ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍ ହେଇଗଲା, 5ଟା ବାଜିଗଲାନି। ଭାତ ରୋଷେଇ ସବୁ ସରିଗଲାନି, ଆଉ ଅଣ୍ଡା ଛଡ଼ା ଚାଲିଛି। ମୋର ତ ଭିଡ଼ିଓ ବନେଇବି, ଆଉ ଟିକେ ଅଣ୍ଡା ଛଡ଼ା ଚାଲିଛି ଭିତରେ। ମୁଁ ଭିଡ଼ିଓ ବନେଇବା ପାଇଁ ଉପରକୁ ଯିବି, ଇନଷ୍ଟା ଭିଡ଼ିଓ ବନେଇବାର ଅଛି, ସେଥିପାଇଁକା। ଆଉ କ'ଣ କହିବି, ଯେତେବେଳେ ଖାଇକିନା ଟିକେ ଶୋଇବି ବୋଲି ଭାବିଲି, ଟାଇମ୍ ହେଇଗଲା। ତ ଦେନ୍ ମୁଣ୍ଡ ଏବେ ପୁରା କୁଣ୍ଡେଇ କୁଣ୍ଡା ସାରି ବର୍ତ୍ତମାନ ଛାତ ଉପରେ ଯିବି। ଛାତ ଉପରେ ଆଉ ଭିଡ଼ିଓ ତ ବେଶୀ ଟାଇମ୍ କରିବି ନାହିଁ, ବହୁତ ବଡ଼ ହେଇଗଲାନି। ଏଇଠି ଏଣ୍ଡ କରୁଛି। ଦେଖା ନେକ୍ସଟ ଭିଡ଼ିଓରେ। ଆପଣମାନେ ଦେଖୁଥିବେ ଯେ ଲାଇକ୍, ସେୟାର, କମେଣ୍ଟ ଆଉ ପାଖରେ ଥିବା ଘଣ୍ଟା ଚିହ୍ନକୁ ଦବାଇ ପୁରା ବେଲ୍ ଆଇକନ୍ କରିଦିଅନ୍ତୁ, ଯିଏ ବି ନୂଆ ଆସିଛନ୍ତି। ଆଉ ଏତିକିରେ ମୁଁ ଭିଡ଼ିଓ ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।